ମହାଯୋଗୀ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମହାଯୋଗୀ ଶ୍ରୀଅରବିନ୍ଦଙ୍କ ପବିତ୍ର ୧୫୦ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟି ମା ଧରିତ୍ରୀଙ୍କ ବିଶ୍ୱ ପ୍ରକୃତିର ସୁରକ୍ଷା ସକାଶେ ଜୁଲାଇ ମାସ 1 ତାରିଖଠାରୁ 7 ଦିନ ପାଇଁ ବିଶ୍ୱ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଅଛି। ଏହି ଅବସରରେ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ବୋଲଗଡ଼ ଦ୍ୱାରା ପରିଚାଳିତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରଫରୁ ପାଠଚକ୍ର ଏବଂ ଶିକ୍ଷା କେନ୍ଦ୍ରର ଅପା ଭାଇ ଅଭିଭାବକମାନଙ୍କ ଉପସ୍ଥିତିରେ ଶ୍ରୀମାଙ୍କ ଯନ୍ତ୍ର ସଙ୍ଗୀତ ଗାନ ପରେ ଧୂପ ଅର୍ପଣ କରି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ସାହୁ ଏବଂ ବୋଲଗଡ଼ ଫରେଷ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଏହି ବନ ସପ୍ତାହ ପାଳନ ଅବସରରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପୂଜ୍ୟ ପୂଜା ସାଂସଦର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକ ବଳିୟାର ସିଂହ ଯୋଗଦେଇଥିବା ବେଳେ ଅନୁଷ୍ଠାନର ପରିଚାଳନା କମିଟି ସଭ୍ୟ ଫକୀରମୋହନ ଫତେସିଂହ, ଶାରଦା ପ୍ରସନ୍ନ ରଥ, ରଘୁନାଥ ଦଳବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିକ୍ଷା କେନ୍ଦ୍ରର ସମ୍ପାଦକ ବିଶ୍ୱଜିତ ଭାଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଗାମୀ ସମୟରେ ମହାଯୋଗୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ନିକଟସ୍ଥ ଗ୍ରାମଗୁଡ଼ିକର ରାସ୍ତାକଡ଼ରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଉପସ୍ଥିତ ଅତିଥିମାନେ ଦିବ୍ୟଜନନୀ ସୀମା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୟ ହୋ ନାରା ଦେବା ସହିତ ଗଛ ଲଗାଅ, ପରିବେଶ ବଞ୍ଚାଅର ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ିଙ୍ଗା ଉପସ୍ଥିତ ସମସ୍ତ ଅତିଥି, ବିଦ୍ୟାଳୟର ଶିକ୍ଷକ ଅପା ଭାଇ ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଗଛ ଲଗାଇବା ପାଇଁ ଉତ୍ସାହିତ କରିଥିଲେ।
ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍ 24।